ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ବାଘ ବାଣୀରେ ସବୁକିଛି ଥାଏ। ବାଣୀ ବଦଳିଗଲେ ପୃଥିବୀ ବଦଳିଯାଏ। ଆମେ ଯଦି ପ୍ରତ୍ୟେକ ଦିନ ଏ ପଣ କରିବା ଯେ ଆମ ଶବ୍ଦ କାହାକୁ ଆଘାତ ନ ଦେଉ, ଆମେ ଯେଉଁ ଶବ୍ଦ ସାମ୍ନାବାଲା ମଣିଷକୁ କହୁଛେ, ଯଦି ସେଇ ଶବ୍ଦ ଆମକୁ କେହି କହିବ ତ ଆମେ ସେ ଶବ୍ଦକୁ ହଜମ କରିପାରିବା ତ? ଯେଉଁ ଶବ୍ଦ ଆମ ହୃଦୟ, ଆମ ମନ, ଆମ ଦେହ ହଜମ କରିପାରିବନି, ସେ ଶବ୍ଦକୁ ଆମେ ସାମ୍ନାବାଲା ମଣିଷକୁ କହିବାନି। ଆପଣ ଦେଖନ୍ତୁ, ମଣିଷର ମନ ବଦଳେ, ହୃଦୟ ବଦଳେ, ବାଣୀ ବି ବଦଳେ। ବାଣୀ ବଦଳିଲେ ହିଁ ସବୁକିଛି ସରିଯାଏ। ରାମାୟଣର ସେ ପର୍ବ ଆପଣମାନେ ଶୁଣିଥିବେ ଯେ ଯେତେବେଳେ ମନ୍ଥରା ପାଖକୁ ଆସୁଛି କୈକେୟୀ, ମନ୍ଥରା ଆସୁଛି କୈକେୟୀଙ୍କ ପାଖକୁ, କେମିତି ଆସୁଛି? ସନ୍ଥ ତୁଳସୀ କହିଲେ, ନାମ ମନ୍ଥରା ମନ୍ଦମତି ତେହି କୈକେୟୀ ଚେରି, ଅଜସ ପେଟିରି ତାହି କରି ଗଇ ଗିରାମତି ଫେରି। ବାଗ୍ବାଦିନୀ ସରସ୍ୱତୀ ଆସିକି ତାଙ୍କ ମୁଣ୍ଡକୁ, ମନକୁ, ମସ୍ତିଷ୍କକୁ ପରିବର୍ତ୍ତନ କରିକି ପଳେଇଛନ୍ତି ଏବଂ ତାଙ୍କ ଭିତରେ ଅଶବ୍ଦର ବାତାବରଣ ହେଇଛି ଏବଂ ସେ ଯାହା କହିଛନ୍ତି, ଆଡ଼ଭାଇଜ୍ କରିଛନ୍ତି ବା ଉପଦେଶ ଦେଇଛନ୍ତି କୈକେୟୀଙ୍କୁ, କୈକେୟୀ ପରିବର୍ତ୍ତିତ ହେଇଛନ୍ତି ଏବଂ ତାପରେ ବଦଳି ଯାଇଛି ରାମାୟଣର ପୁରା ପ୍ରସଙ୍ଗ। ଅତଃ ଖରାପ ମଣିଷକୁ ପାଖରେ ରଖନ୍ତୁନି, ଖରାପ ମଣିଷ କଥା ବିଲକୁଲ ବି ଶୁଣନ୍ତୁନି। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 3/2/2025 ସୋମବାର, ମାଘ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ମୀନରାଶିରେ ରାତି 11ଟା 17 ପର୍ଯ୍ୟନ୍ତ ରହିବେ, ତାପରେ ମେଷକୁ ଯିବେ। ତିଥି ପଞ୍ଚମୀ ପ୍ରାତଃ 6ଟା 53 ପରେ ଷଷ୍ଠୀ ହେବେ। ନକ୍ଷତ୍ର ରେବତୀ, ରାତି 11ଟା 17 ପରେ ଅଶ୍ୱିନୀ ହେବେ। ରାହୁକାଳ ପ୍ରାତଃ 7ଟା 48ରୁ 9ଟା 12। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6ଟା 24ରୁ 7ଟା 48, ଦିବା 10ଟା 53ରୁ 1ଟା 7, ଦିବା 4ଟା 12ରୁ 4ଟା 51, ସନ୍ଧ୍ୟା 6ଟା 27ରୁ 9ଟା 1, ରାତି 12ଟାରୁ 2ଟା 59। ଯୋଗିନୀ ରହିବେ ଦକ୍ଷିଣେ ପ୍ରାତଃ 6ଟା 53, ପଶ୍ଚିମକୁ ଯିବେ 6ଟା 53 ପରେ, ନିଶାନ୍ତ 4ଟା 37 ଗତେ ବାୟବ୍ୟକୁ ଯିବେ। ଘାତବାର ମିଥୁନ ରାଶିର, ଘାତ ଚନ୍ଦ୍ର ଧନୁରାଶିର ରାତି 11ଟା 17 ମିନିଟ୍ ପର୍ଯ୍ୟନ୍ତ, ତାପରେ ମେଷ ରାଶିର। ଘାତ ତିଥି ବୃଷ କନ୍ୟା ମୀନ ରାଶିର ପ୍ରାତଃ 6ଟା 53 ପର୍ଯ୍ୟନ୍ତ, ପରେ ମେଷ ବିଛା ରାଶିର, ନିଶାନ୍ତ 4ଟା 37 ପରେ କର୍କଟ ମିଥୁନ ରାଶିର। ଘାତ ନକ୍ଷତ୍ର ବିଛା ରାଶିର ରାତି 11ଟା 17 ପର୍ଯ୍ୟନ୍ତ। ଆଜି ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ମକର ରାଶିରେ ରବି ବୁଧ, କୁମ୍ଭ ରାଶିରେ ଶନି, ମୀନ ରାଶିରେ ରାହୁ ଚନ୍ଦ୍ର ଶୁକ୍ରଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ten of Swords, the Empress, the Devil। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଗତକାଲିକୁ ଭୁଲି ଯାଆନ୍ତୁ, ଆସନ୍ତାକାଲି କ'ଣ ହେବ ତାକୁ ନେଇ ଶୋଚନା ନ କରି ବର୍ତ୍ତମାନକୁ ନେଇ ଜିଇବା ଶିଖନ୍ତୁ। ଯାହା ବାସ୍ତବ ତାକୁ ଅନୁଭବ କରନ୍ତୁ, ଅବାସ୍ତବ ଦୁନିଆଠୁ ଆପଣ ନିଜକୁ ଓମିଟ୍ କରିନିଅନ୍ତୁ, ଆଭଏଡ଼ କରିନିଅନ୍ତୁ, ବେଶୀ ବେଟର୍ ହେବ ଆପଣଙ୍କ ପାଇଁ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବା ଦରକାର। ଯଦି ଆପଣ ଇମୋସନାଲି ଆଜି କିଛି ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ। କିଛି ମଣିଷ ଆପଣଙ୍କ ବାଟରେ ପଥରୋଧ କରିବେ, କିଛି ମଣିଷ ଆପଣଙ୍କୁ ଅବାଟରେ ନେବାକୁ ଚେଷ୍ଟା କରିବେ। ମିଠା କଥା, ମିଛ କଥା କହିକି ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ କିଛି ଲୋକ ଆଜିର ଦିନରେ ଚେଷ୍ଟା କରିପାରନ୍ତି। ସେ ଦିଗ ପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବାର ଆବଶ୍ୟକତା ଅଛି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two of Cups, Six of Pentacles, the Empress। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଗୋଟିଏ ପଟେ ଆପଣଙ୍କ ପ୍ରିୟ ମଣିଷକୁ ପାଖରେ ପାଇ ଆପଣ ଖୁସି ହେବେ। ଆଜିର ଦିନରେ ଗୋଟେ ମାନସିକତା ନେଇକି ଆପଣ ଗତି କରିବେ। ଆପଣ ସୁନ୍ଦର ମନକୁ ନେଇକି ସୁନ୍ଦର କର୍ମ ସବୁ ଆଜିର ଦିନରେ ଆପଣ କରିବେ। ଆଜି ଆପଣଙ୍କ ଭିତରେ ପବିତ୍ରତା, ହର୍ଷ, ଉଲ୍ଲାସ, ଇଏ ସବୁ ଶବ୍ଦମାନେ ଆପଣଙ୍କ ମୁଖମଣ୍ଡଳରେ ପ୍ରକାଶିତ ହେବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ପ୍ରଦାନ କରିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁନ୍ଦର ମାର୍ଗଟିଏ ଈଶ୍ୱର ଆଜି ଆପଣଙ୍କୁ ଦେବେ। ଆଜି ଆପଣ ବହୁଜନ ହିତାୟ, ବହୁଜନ ସୁଖାୟ ଦିଗରେ କାର୍ଯ୍ୟ କରିବେ। ଆଜିର ଦିନ ଆପଣଙ୍କୁ ସୁଉପଦେଶ, ସୁଭାବନାମାନଙ୍କୁ ରେ ସମୃଦ୍ଧ କରିବା ଆଜିର ଦିନ। ହେଲ୍ଥ ଭଲ ରହିବ, କର୍ମ ବି ଭଲ ରହିବ। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Strength, the Tower, Page of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆତ୍ମବିଶ୍ୱାସ ରହିବା ଉଚିତ, କିନ୍ତୁ ଓଭର କନଫିଡେଣ୍ଟ ହେବେ ନାହିଁ। ଯେଉଁଟା କହନ୍ତି ଅଧିକ ସିଆଣିଆ ହେବା, ଅଧିକ କିଛି କାମ ପ୍ରତି ଯତ୍ନବାନ ହେବା, ସେଇଥିରେ ଆପଣ ଯିବେ ନାହିଁ। ଆଜିର ଦିନରେ ଯେଉଁ କାମ ଆପଣ କରିପାରିବେ, ସେଇ କାମ କରନ୍ତୁ। କାହା ଦ୍ୱାରା ମୋଟିଭେଟ୍ ହେଇକି ଆପଣ ଏମିତି କିଛି କାମ କରନ୍ତୁନି, ଯେଉଁ କାମ କଲା ପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ ଯେ ମୁଁ ଯାହା ନିଷ୍ପତ୍ତି ନେଇଛି ତାହା ଭୁଲ ନେଇଛି। ଆଜିର ଦିନରେ କିଛି ଲୋକ ଆପଣଙ୍କୁ ମିସଗାଇଡ଼ କରିବାକୁ ଚେଷ୍ଟା କରିବେ, କିଛି ଲୋକ ଆପଣଙ୍କୁ ଅବାଟରେ ନେବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କୁ ଅସହଯୋଗ ମିଳିବ। ସହଯୋଗ ଆଜି କମ୍ ମିଳିବ, ଅସହଯୋଗ ବେଶୀ ମିଳିବ। ଅତଃ ନିଜେ କ'ଣ କରିପାରିବେ, ସେ ଦିଗରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣ ସୁନ୍ଦର ଭାବରେ ନିଜ କର୍ମକୁ ଧ୍ୟାନ ଦିଅନ୍ତୁ, କର୍ମକୁ ସମ୍ପାଦନ କରନ୍ତୁ। ପ୍ରତିକାର ସ୍ୱରୂପ ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। କର୍କଟ ରାଶି, The Emperor, Page of Cups, Seven of Pentacles। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଦୃଢ଼ ମନା ହେବେ। ଦୃଢ଼ତାର ସହିତ ଅନେକ କାର୍ଯ୍ୟକୁ ସମ୍ପାଦନ ବି କରିବେ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ବି ହେବ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନରେ ବିଦ୍ୟାର୍ଥୀମାନେ ବହୁତ ବେଶୀ ଉନ୍ନତି କରିବେ। ପଡ଼ୋଶୀ, କୁଟୁମ୍ବଜନଙ୍କର ପ୍ରଶଂସା ଆପଣଙ୍କୁ ଅଭିଭୂତ କରିବ। ସେମାନଙ୍କର ସାହାଯ୍ୟ ସହଯୋଗ ସବୁକିଛି ଆପଣଙ୍କୁ ମିଳିବ। ଅଟକିଥିବା, ପଡ଼ିଥିବା ଅର୍ଥ ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଦିନ ଆପଣଙ୍କୁ କର୍ମ ସୁଖ ଦେବ, ମାନସିକ ସୁଖ ଦେବ, ଆର୍ଥିକ ସୁଖରେ ମଧ୍ୟ ଅଭିଭୂତ କରିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣଙ୍କୁ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Wands, Five of Swords, Two of Pentacles। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କର୍ମଠ ହେବେ, କର୍ମମୟ ହେବେ। କର୍ମ ଦୁନିଆ ସହିତ ନିଜକୁ ସୁସଂଯୋଜିତ କରିକି ରଖିବେ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ମଜବୁତ ହେବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆପଣଙ୍କ ପାଇଁ ଆଜିର ଦିନ ବହୁତ ବେଶୀ ମଜବୁତ ଆଶା, ସ୍ୱପ୍ନ ଭରା ରହିବ। କିନ୍ତୁ କାହା ଉପରେ ଭରସା ନ କରି ନିଜେ ନିଜ କାମ ଉପରେ ଯଦି ଭରସା କରୁଛନ୍ତି, ସେଟା ବେଶୀ ବେଟର୍ ରହିବ ଆପଣଙ୍କ ପାଇଁ। ଆଜିର ଦିନ ଆପଣଙ୍କୁ ଆର୍ଥିକ ଜୀବନକୁ ସୁନିୟନ୍ତ୍ରିତ, ସୁସଂଯୋଜିତ କରିବାର ଆବଶ୍ୟକତା ଅଛି। କର୍ମ ଜୀବନ ବହୁତ ବେଶୀ ଭଲ ରହିବ ଆପଣଙ୍କ ପାଇଁ। ଆଜିର ଦିନରେ ନିଷ୍ପତ୍ତି ଯାହା ନେଉଛନ୍ତି, ଜଲ୍ଦି ନିଅନ୍ତୁ। ବେଳହୁଁ ସାଧୁ ସାବଧାନ। ସମୟ ସରିଗଲା ପରେ ନିଷ୍ପତ୍ତି ନେବାର କିଛି ଆବଶ୍ୟକତା ନାହିଁ। ପ୍ରତିକାର, ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, Knight of Wands, the High Priestess, Page of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଯାନବାହନ ସୁଖ ଅଛି, ବଢ଼ିଆ ଦେଖାଯିବେ। ଇପ୍ସିତ ଜାଗାକୁ ବୁଲିଯିବା, ଇପ୍ସିତ ଭୋଜନ ଗ୍ରହଣ କରିବା, ଏ ଦୁଇଟି ଯୋଗ ଆପଣଙ୍କ ପାଇଁ ଈଶ୍ୱର ଆଜି ରଖିଛନ୍ତି। ମନ ଆଉ ମସ୍ତିଷ୍କରେ ପବିତ୍ରତା, ପବିତ୍ର ଭାବନା ନେଇ ଆପଣ ଆଜି ଦିନରେ ଗତି କରୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଜୀବନକୁ ସୁନିୟନ୍ତ୍ରିତ କରିବାର ଏକ ସୁନ୍ଦର ଦିନଟିଏ। ସୌଭାଗ୍ୟଶାଳୀ ହେବେ, ମାନସିକ ସୁଖକାରକ ହେବ ଆଜିର ଦିନ ଆପଣଙ୍କ ପାଇଁ। ସମୟ ସହିତ ନିଜକୁ ବଦଳାଇ ଦେବାର ସୁନ୍ଦର ଅଭିପ୍ସା ଆପଣ ରଖନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟମୟ ହେବ। ସୁଖ ସମୃଦ୍ଧିର ବାତାବରଣ ଭିତରେ ଆଜିର ଦିନଟିକୁ ଆପଣ କାଟିବେ। ମନ୍ଦିର ଯାଇପାରନ୍ତି, ଈଶ୍ୱର ଆରାଧନା ମଧ୍ୟ କରିପାରନ୍ତି। କାହାରି ମନ ଜିତିବାରେ ସଫଳ ହେବେ। ଛୋଟ ଛୁଆଙ୍କୁ କିଛି ଖାଇବା ବାଣ୍ଟି ଦେବେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Eight of Swords, nine, Ten of Swords, Eight of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ସେଇ ମଣିଷମାନେ ଆଜି ଆପଣଙ୍କୁ ଧୋକା ଦେବେ, ସେଇ ମଣିଷମାନେ ଆପଣଙ୍କର ନିନ୍ଦା କରିବେ, ସେଇ ମଣିଷମାନେ ଆପଣଙ୍କ ଆଗରେ ବିରୋଧ ଭାବ ପ୍ରଦର୍ଶନ କରିବେ, ଯେଉଁ ମଣିଷମାନଙ୍କୁ ଆପଣ ବହୁତ ବେଶୀ ବିଶ୍ୱାସ କରନ୍ତି। ପର ପାଇଁ ପୁଅ ମୁଣ୍ଡ ଛୁଇଁବାର ଶବ୍ଦଟି ଆଜି ଆପଣଙ୍କ ପାଇଁ ପ୍ରଯୁଜ୍ୟ। ଅନାହୁତ ପ୍ରବିଶନ୍ତି ଅପ୍ରାପ୍ତେ ବହୁ ଭାସନ୍ତି। ଅଯଥାରେ କାହା କଥାରେ ମୁଣ୍ଡ ଖେଳାଇବେ ନାହିଁ। ନିଜେ ନିଜ କାମ ସହିତ ମତଲବ ରଖିବେ।
ଅଯଥାରେ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିବେ ନାହିଁ, କାହାକୁ ବିଶ୍ୱାସ କରିବେ ନାହିଁ। ଶ୍ରଦ୍ଧା କରିବା ଉଚିତ, କିନ୍ତୁ ବିଶ୍ୱାସ ଗୋଟେ ଅଲଗା ଶବ୍ଦ। ଦେଖି ଚାହିଁ ପରଖି ଆପଣ ସାମ୍ନାବାଲା ମଣିଷକୁ ବିଶ୍ୱାସ ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ତର୍ଜମାଶୀଳ ହେଲେ ଭାରି ଭଲ କଥା। ପ୍ରତିକାର ସ୍ୱରୂପ ମା ବଗଳାଙ୍କର ସ୍ତୋତ୍ର ପାଠ ନିହାତି କରିବେ, ହନୁମାନ ଦର୍ଶନ ନିହାତି କରିବେ। ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the King of Wands, Eight of Pentacles, Six of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ଆଜିର ଦିନରେ କର୍ମଠ ହେବେ। ସୁନ୍ଦର କର୍ମର ସୁନ୍ଦର ଚିତ୍ରଟିଏ ଆପଣଙ୍କ ପାଖରେ ଉଦ୍ଭାସିତ ହେବ। ମନ ଭାରି ବଢ଼ିଆ ଲାଗିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ଆଜି ଇଚ୍ଛା ମାନେ ଆପଣଙ୍କର ଚରିତାର୍ଥ ହେବେ। ସମୟକୁ କୃତାର୍ଥ କରିବେ। ସମ୍ପର୍କ ମାନେ ଭାରି ବଢ଼ିଆ ଆପଣାପଣିଆର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ ଭରା ରହିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ସୁନ୍ଦର କର୍ମର କଥା କୁହାଯାଇପାରେ। ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ ହୋଇପାରେ। ବହୁତ ଭଲ ଦିନଟିଏ ଆଜି ଦିନଟି ଆପଣଙ୍କ ପାଇଁ। ଆଜି ମାନସିକ ସୁଖ ଭରପୁର ପାଇବେ। ପ୍ରତିକାର ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, the Hierophant, Six of Pentacles, Eight of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବହୁଜନ ସୁଖାୟ, ବହୁଜନ ହିତାୟ, ଏ ଶବ୍ଦ ଆପଣଙ୍କ ପାଇଁ ଆଜି ପ୍ରଯୁଜ୍ୟ। କର୍ମଜୀବନ ଆପଣଙ୍କ ପାଇଁ ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ଆଜିର ଦିନରେ ବଦାନ୍ୟତା ପ୍ରଦର୍ଶନ କରିବେ, ମାନେ ସମସ୍ତେ ବଞ୍ଚନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କ ପାଇଁ ମହାର୍ଘ ହେଉ ପ୍ରତିଟି ସମୟ, ଇଏ ଭାବନାକୁ ସାଥିରେ ଧରି ଆପଣ ଆଗକୁ ଚାଲିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ, ଆର୍ଥିକ ସୁଖର କାରକ ହେବ। ଜୀବନ ଭାରି ସୁଖମୟ ରହିବ। ଆର୍ଥିକ ଦିଗ ଭାରି ମଜବୁତ ରହିବ। ଆପଣଙ୍କ ଆଡ଼ଭାଇଜ୍ ଅନ୍ୟମାନଙ୍କ ପାଇଁ ଆଦେଶ ଭଳି ଶିରୋଧାର୍ଯ୍ୟ ହୋଇକି ସବୁ ପ୍ରତିଟି କାମକୁ ସେମାନେ ସମ୍ପାଦନ ବି କରିବେ। ଆଜିର ଦିନ ଭାରି କର୍ମମୟ, ଆର୍ଥିକ ସୁଖମୟ, ସୁଖଦ, ସମ୍ପୂର୍ଣ୍ଣ ଶୁଭଦ ଦିନଟିଏ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି Five of Pentacles, the Empress, the Hangman। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଗୋଟେ ଜୀବନ, ସୁଖଦ ଜୀବନ ଆଜି ଈଶ୍ୱରଙ୍କ କୃପାରୁ। ଆଜି ନିଜର ବାଞ୍ଛିତ ମଣିଷ ସହିତ ବୁଲିଯିବା, ଦିନଟିକୁ ଏନ୍ଜୟ କରିବା, ଭଲ ଖାଇବା, ଭଲ ପିନ୍ଧିବା, ଆଜି ସାତ୍ୱିକ ଭୋଜନାଶ୍ରୟୀ ହେବା, ଏସବୁ କିଛି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନ ଭାରି କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଜୀବନ ଭାରି ଆନନ୍ଦମୟ ରହିବ। ଆଜି ଆପଣ ଗୋଟେ ଭଲ ଦିନଟିଏ ଅନୁଭବ କରୁଛନ୍ତି। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇବାରେ ଆପଣ ସିଦ୍ଧହସ୍ତ ହେଇଛନ୍ତି। ଆଜି ଅନ୍ୟମାନେ ଆପଣଙ୍କ କର୍ମକୁ ନେଇ ପ୍ରଶଂସା କରୁଛନ୍ତି। ଏମିତି ଗୋଟେ ବଢ଼ିଆ ସ୍କେଚଟିଏ ଆଜି ସକାଳୁ ସକାଳୁ ଆପଣ ଦେଖିବାକୁ ପାଇବେ, ଯେଉଁଠି ଆପଣ ଦେଖୁଥିବା ସ୍ୱପ୍ନ ସାକାର ହେଉଛି। ଆପଣ ଭାବୁଥିବା ମଣିଷମାନେ ଆପଣଙ୍କୁ ଆପଣା ଆପଣିଆ ବନ୍ଧନରେ ଆବଦ୍ଧ କରୁଛନ୍ତି। କିଛି ବାସ୍ତବ ଜୀବନ ସହିତ ନିଜକୁ ଆପଣ ଯୋଡ଼ିବାରେ ସଫଳ ହେଇଛନ୍ତି। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Three of Cups, Eight of Wands, Seven of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଅନେକ କାମ ଆରମ୍ଭ ହେବ, ଅନେକ କାମ ସରିବ ବି। ଆଜିର ଦିନ ଆପଣଙ୍କୁ ଅନେକ ପ୍ରିୟ ମିତ୍ର, ପ୍ରିୟ ବନ୍ଧୁମାନଙ୍କ ଗହଣରେ ହଜେଇବାର ଗୋଟେ ଭଲ ଦିନଟିଏ। ନିଜ ଭାବନା, ନିଜ ଇଚ୍ଛାକୁ ଆପଣ ଅନ୍ୟମାନଙ୍କ ସହିତ ବାଣ୍ଟି ବି ପାରନ୍ତି, ବଢ଼ିଆରେ ବାଣ୍ଟି ପାରନ୍ତି। ଆଜିର ଦିନ ଆର୍ଥିକ ଜୀବନକୁ ଆପଣଙ୍କର ମଜବୁତ କରିବ। ଗୋଟେ ସୁନ୍ଦର କର୍ମ ଜୀବନର ପରିକଳ୍ପନା କରାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କ ଜୀବନ ଜୀଇଁବାର ସୁଯୋଗ ଆପଣ ପାଇବେ। ଦୂରଯାତ୍ରା ହେଇପାରେ। ଆର୍ଥିକ ସୁଖର ଅଧିକାରୀ ହେବେ। ସୁମଣିଷମାନଙ୍କ ସହିତ ସୁକାର୍ଯ୍ୟ କରିବାରେ ଆପଣ ମଗ୍ନ ହେବେ। ଆଜି କିଛି ଈର୍ଷାପରାୟଣ ବ୍ୟକ୍ତିଙ୍କର ଆବିର୍ଭାବ ହେବ ଆପଣଙ୍କ ଜୀବନରେ, କିନ୍ତୁ ସେମାନେ ଛତ୍ରଭଙ୍ଗ ଦେବେ ଆପଣଙ୍କର ସିଦ୍ଧି ଦେଖିକିରି, ଆପଣଙ୍କର ପ୍ରସିଦ୍ଧି ଦେଖିକିରି। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ମୀନରାଶିର କଥା, Two of Pentacles, the Chariot, Nine of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆପଣଙ୍କ ନିଷ୍ପତ୍ତି ଠିକ୍ ହେବ। ଆପଣ ଆଜି ସୁନ୍ଦର ଭାବରେ କର୍ମକୁ ସମ୍ପାଦନ କରୁଛନ୍ତି। ମାନସିକ ସ୍ଥିତି ଆପଣଙ୍କର ବି ବଢ଼ିଆ ଅଛି। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ବହୁତ ବେଶୀ ଭଲ ଅଛି। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିମୟ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସତ ହିଁ ହେବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଗୋଟେ ସୁନ୍ଦର ଦିନଟିଏ। ସୌଭାଗ୍ୟପଣକୁ ଆପଣ ପ୍ରାପ୍ତ ହେବେ। କର୍ମମୟ ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିମୟ ହେବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ଭାଗ୍ୟକାରକ ରହିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ମନ୍ତ୍ରଟିଏ, ଓମ୍ ବଦବଦ ଭଗବାଦିନୀ ଭଗବତୀ ସରସ୍ୱତୀ ଏଂ ନମଃ ସ୍ୱାହା। ଓମ୍ ବଦବଦ ଭଗବାଦିନୀ ଭଗବତୀ ସରସ୍ୱତୀ ଏଂ ନମଃ ସ୍ୱାହା। ଏ ମନ୍ତ୍ରକୁ ଯଦି ଆପଣଙ୍କ ଛୁଆ ପ୍ରତ୍ୟେକ ଦିନ 108 ଟାଇମ୍ ପାଠ କରେ ବା 51 ଥର ପାଠ କରେ କିମ୍ବା 21 ଥର ପାଠ କରେ, ତେବେ ତା ବୁଦ୍ଧି ପ୍ରଖର ହେଇଥାଏ। ଯଦି ଆପଣଙ୍କ ଛୁଆ ପାଠ କରିପାରୁନି, ତ ଆପଣ ଏ ମନ୍ତ୍ରକୁ ନିଜେ 21 ଥର ପଢ଼ିକିରି କୌଣସି ପାଣିରେ ଆପଣ ହାତରେ ଧରିକି ମନ୍ତ୍ରକୁ ପାଠ କରି ଆପଣଙ୍କ ଛୁଆକୁ ପିଇବାକୁ ଦେଇପାରିବେ। ତାହା ମଧ୍ୟ ତା'ର ବୁଦ୍ଧି ବୃଦ୍ଧି, ମାନସିକ ଶକ୍ତି, ବାକ୍ଶକ୍ତିରେ ବୃଦ୍ଧି କରିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।